ନମସ୍କାର ଫ୍ରେଣ୍ଡସ୍, ଆଜିର ଓଡିଆ ରଚନା ପରିବେଶ ସୁରକ୍ଷା। ପରିବେଶ ମାନବ ଜୀବନର ମୂଳ ଭିତ୍ତି। ଏହା ବ୍ୟତୀତ ମନୁଷ୍ୟ ଜୀବନ ଚିନ୍ତା କରିବା ଅସମ୍ଭବ। ଜଳ, ବାୟୁ, ମାଟି, ଜୀବଜନ୍ତୁ, ଗଛପତ୍ର ଏବଂ ପ୍ରକୃତିର ବିଭିନ୍ନ ଉପାଦାନ ପରିବେଶର ଅନ୍ତର୍ଭୁକ୍ତ। ଏହି ସମସ୍ତ ଉପାଦାନ ମିଶି ଏକ ସୁନ୍ଦର ସମନ୍ୱୟ ଗଠନ କରେ। କିନ୍ତୁ ବର୍ତ୍ତମାନ ମନୁଷ୍ୟର ଅନିୟନ୍ତ୍ରିତ କାର୍ଯ୍ୟ କାରଣରୁ ପରିବେଶ ଦ୍ରୁତଗତିରେ ନଷ୍ଟ ହେଉଛି। ଏହାକୁ ସୁରକ୍ଷା କରିବା ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି। ପରିବେଶ ପ୍ରଦୂଷଣ ଆଜିର ଦୁନିଆର ଏକ ଗଭୀର ସମସ୍ୟା। ଗ୍ରାମ ଓ ସହର ସମସ୍ତଙ୍କ ଦ୍ୱାରା ପରିବେଶ ଦୂଷିତ ହେଉଛି। କାରଖାନା ଓ ଯାନବାହନରୁ ନିର୍ଗତ ବିଷାକ୍ତ ଗ୍ୟାସ୍ ବାୟୁମଣ୍ଡଳକୁ ଦୂଷିତ କରୁଛି। ନଦୀ ଓ ଜଳାଶୟରେ ପଡ଼ୁଥିବା କାରଖାନାର ମଳିନ ପଦାର୍ଥ ଏବଂ ଗୃହସ୍ଥ ଅଳିଆ ଆବର୍ଜନା ପାନୀୟ ଜଳକୁ ଦୂଷିତ କରୁଛି। ବଣ ଜଙ୍ଗଲରୁ ଗଛ କାଟି ବାୟୁର ଗୁଣାତ୍ମକତାକୁ କମାଇ ଦେଉଛି। ଏହା ବାତାବରଣର ସମନ୍ୱୟକୁ ଭଙ୍ଗ କରିଛି। ଆଧୁନିକ ଜୀବନଶୈଳୀ ଓ ବୃଦ୍ଧିଶୀଳ ଶିଳ୍ପାୟନ ପରିବେଶର ବିନାଶର ପ୍ରମୁଖ କାରଣ ସାଜିଛି। ଏହି ପରିସ୍ଥିତି ରୋଗ ବୃଦ୍ଧି, ଭୂମିକମ୍ପ, ଉଷ୍ମତା ବୃଦ୍ଧି ଓ ପ୍ରାକୃତିକ ବିପର୍ଯ୍ୟୟ ଆଣିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛି। ପରିବେଶ ସୁରକ୍ଷା ପାଇଁ ଆମେ କିଛି ପ୍ରତିକ୍ରିୟାତ୍ମକ ପଦକ୍ଷେପ ଗ୍ରହଣ କରିପାରିବା। ଗଛ ଲଗାଇବା, ଜଳ ସଞ୍ଚୟ କରିବା, ପ୍ଲାଷ୍ଟିକ୍ ବ୍ୟବହାର ବର୍ଜନ କରିବା, ପୁନଃ ବ୍ୟବହାର ଉଦ୍ୟମ ଓ ସ୍ୱଚ୍ଛତା ରକ୍ଷା କରିବା ପରିବେଶ ସୁରକ୍ଷାର ମୂଳ କାର୍ଯ୍ୟ। ଅପରିବର୍ତ୍ତନୀୟ ପ୍ରାକୃତିକ ସମ୍ପଦକୁ ସୁରକ୍ଷା କରିବାରେ ଆମେ ସମସ୍ତେ ଆଗୁଆ ହେବା ଆବଶ୍ୟକ। ପରିବେଶ ସୁରକ୍ଷା ଆମର ଜୀବନକୁ ଆଶ୍ରୟ ଓ ସୁନ୍ଦରତା ଦେଇଥାଏ। ଆଗାମୀ ପିଢ଼ି ପାଇଁ ଏକ ସୁନ୍ଦର ଓ ସୁସ୍ଥ ପୃଥିବୀ ଦେବା ନିମନ୍ତେ ଆମେ ପରିବେଶ ସୁରକ୍ଷାର ଏହି ଉଦ୍ୟମକୁ ଜାରି ରଖିବା ଅତ୍ୟନ୍ତ ଜରୁରୀ। ପରିବେଶ ସୁରକ୍ଷାରେ ସରକାରୀ ଓ ବେସରକାରୀ ଉଦ୍ୟମ ଉପଯୋଗୀ ସାପେକ୍ଷ। ଶିକ୍ଷା ପ୍ରତିଷ୍ଠାନରେ ପରିବେଶ ସୁରକ୍ଷା ଉପରେ ଶିକ୍ଷା ଦେବା ଆବଶ୍ୟକ। ଏଥିସହିତ ପ୍ରତ୍ୟେକ ଲୋକଙ୍କ ଜ୍ଞାନ ଓ ଦାୟିତ୍ୱ ଭାବନା ଜାଗୃତ କରିବା ଆବଶ୍ୟକ। ପରିବେଶ ସୁରକ୍ଷା ଏକମାତ୍ର ନାରା ନୁହେଁ, ଏହା ଆମ ସମସ୍ତଙ୍କ ଦାୟିତ୍ୱ ଏବଂ ଜୀବନର ଅବିଭାଜ୍ୟ ଅଂଶ। ପରିବେଶ ସୁରକ୍ଷା ଆମର ଦାୟିତ୍ୱ ଓ କର୍ତ୍ତବ୍ୟ। ତେବେ ସମୟ ଥାଉ ଥାଉ ଆମେ ପରିବେଶ ସୁରକ୍ଷା ପ୍ରତି ଜାଗୃତ ହେବା ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ସଂରକ୍ଷଣ କରି ଏକ ସୁନ୍ଦର ଭବିଷ୍ୟତ ଗଢ଼ି ତୋଳିବାର ଶପଥ ନେବା। ଧନ୍ୟବାଦ।